ଏ ବାବା, ରହ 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 ରହ, ତୋତେ ଛାଡି ମୁଁ କୁଆଡେ ଯିବିନି। ତୋତେ ମୁଁ ସାଙ୍ଗରେ ନେଇକି ଯିବି, ନେଇକି ଯିବି ମୁଁ।
ଭାଇ, ଭାଉଜ, ତମେ କାହା କଥା କହୁଛ? କାହା ପାଇଁ ଏମିତି ବ୍ୟସ୍ତ ହଉଛ?
ଆମ ପୁଅ କଥା କହୁଛୁ। ଆମ ପୁଅ ପାଇଁ ଆମେ ବ୍ୟସ୍ତ ହଉଛୁ। ଏଇ, ତମେ ଏଇଠି ଛିଡା ହେଇଥାଅ, ମୁଁ ତାକୁ ନେଇ ଆସେ, ପଳେଇବା।
ଏ ଶଙ୍କରା, ଏ ଘର ନିଲାମ ହବା ପରେ ଏ ଘରର ଯାବତୀୟ ଜିନିଷ ସବୁ ଏ ନାରଣ ବେଜର। ଢୋଲ ରଖ ଚା।
ଘର ନେଇଗଲ ନେଇଯାଅ, ହେଲେ ଢୋଲ ଦବନି।
ଢୋଲ।
ମଉସା, ମଉସା, ତମେ କଣ ଟିକେ ମଣିଷ ପଣିଆ ବୋଲି କିଛି ନାହିଁ? ତମେ କଣ ସତକୁ ସତ ମଣିଷଠୁ ଅମଣିଷ ପାଲଟିଗଲ?
ଏ ନାରାୟଣ ବେଜ ଅମଣିଷ।
କିଛି କହୁନା।
ନାରାୟଣ ବେଜ ପଶୁ। ଏଇ ଢୋଲ ପାଇଁ କହି ତ ଏ ଢୋଲୁ ବାଜି ଫଟେଇଛି, ଫଟେଇଛି ରେ ଢୋଲୁ। ଓ ପୋଲିସ!
ଆମେ ଘର ଛାଡ଼ି ପଳେଇବା।
ପୁଲିସକୁ ଡାକିବେ।
କଣ ହେଇଛି ରୂପା? ଏ ବାବୁ କି ସେ ତତେ କିଛି
କହୁନା, କୁହ। ଚୁପ୍ ହେଇ ଠିଆ ହେଲ କାହିଁକି? ଏତେ ବଡ଼ ସ୍ୱାର୍ଥପର ତମେ! ଆରେ, ବିପଦ ବେଳେ ଧୈର୍ଯ୍ୟ ଧରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ବିପଦ ବେଳେ ନିଜ ମଣିଷ ନୁହେଁ ଠିଆ ହେବା ମଣିଷ ପଣିଆ। ହେଲେ ତମେ
ଆପଣ ଟିକେ ଚୁପ୍ ରୁହନ୍ତୁ ବାବୁ।
କାହିଁକି ଚୁପ୍ କରିବି? କଣ ପାଇଁ ମୁଁ ଚୁପ୍ କରିବି? ତମ ଘର ଲୋକ ବି ଜାଣନ୍ତୁ ତମେ କେତେ ତଳକୁ ଖସି ଯାଇଛ। ହୀନ ମନ୍ୟତାର ଶିକାର ହୋଇ କେତେ ବଡ଼ ଭୁଲ କରିବାକୁ ଯାଉଥିଲ।
ଭୁଲ କରିବାକୁ ଯାଉଥିଲା? କଣ କରିବାକୁ ଯାଉଥିଲା ମୋ ରୂପା?
ଏ ରୂପା!
ବାବୁ, ଆପଣ ଚୁପ୍ ରୁହନ୍ତୁ କହିଲି। ଆପଣଙ୍କର କଥା ଶୁଭୁନି।
କୁହନ୍ତୁ ବାବୁ, କଣ କରିବାକୁ ଯାଉଥିଲା ମୋ ରୂପା?
ଆପଣଙ୍କ ଘର ନିଲାମ ହେଇଗଲା, ଆପଣମାନେ ବେସାହାରା ବେଆଶ୍ରା ହେଇଗଲେ। ଏଇ କଥା ଭାବି ଭାବି ରୂପା ଗାଡି ଆଗକୁ ଯାଇ ଆତ୍ମହତ୍ୟା କରିବାକୁ ଯାଉଥିଲା।
ରୂପା, ଆଲୋ ଘରଟା ସିନା ନିଲାମ ହେଇଗଲା, ତୋ ବଡ ଭାଇ ଶଙ୍କରା ନାୟକଟା କଣ ମରିଗଲା ଲୋ?
ଆଲୋ ଏ ରୂପା, ଘରଟା ନିଲାମ ହେଇଗଲା ବୋଲି ତୋର ଏ ସତିଆ ବାନ୍ଦର ଚିରା ପଣତ କାନିଟା କଣ ନିଲାମ ହେଇଗଲା? ଖରା ବର୍ଷାରେ ମୋର ଏ ଚିରା ପଣତ କାନିଟାକ ତମ ମାନଙ୍କ ମୁଣ୍ଡରେ ମୁଁ ଘୋରେଇ ଦେଇ ପାରିଲିନି।
ଆଲୋ ଏ ରୂପା, ଆମେ ପରା ଅଛୁ। କିଛି ନହେଲେ ବି ତୋର ମୂର୍ଖ ସାନ ଭାଇଟା ପରା ତୋ ପାଖରେ ଅଛି। ସିଏ କଣ ତୋ ଚାରିପଟେ ବାଡ଼ ହୋଇ ଠିଆ ହେଇପାରିନଥାନ୍ତା ଯେ ତୁ ଆତ୍ମହତ୍ୟା କରିବାକୁ ଚାଲିଗଲୁ? ଆତ୍ମହତ୍ୟା!
କିଛି କରିପାରିଲିନି ଲୋ ଭାଇ, କିଛି ବି କରିପାରିଲିନି। ଡାଳ ଚାଲିଗଲା, ପତ୍ର ଝଡ଼ିଗଲା, ଶେଷରେ ଝଙ୍କା ବରଗଛଟା ବି ଚାକା ବଦଳେଇ ଦେଲା। ଲୁହ ଲହୁକୁ ଡାଳି ଗଛକୁ ବଢେଇଥିବା ମାଳି ବାପୁରାଟା ଧୋ ଧୋ ଖରାରେ ବସି ଲୁହ ଗଡ଼େଇଲେ ବି ଏଇ ଅଫଳନ୍ତି ଗଛଟା କିଛି ବି କରିପାରିଲାନି ଲୋ ଭାଇ, କିଛି ବି କରିପାରିଲାନି।
ଫଗୁଣ ଆସିଲେ ପୁଣି ଗଛରେ ଫୁଲ ଫୁଟିବ। ସେ ଫୁଲର ମହକରେ ତମେମାନେ ମହକିବ, ଆଉ ଗଛରେ ଫଳ ଧରିଲେ ବାପୁରାଟା ଖୁସିରେ ମରିଯିବ ଲୋ, ଖୁସିରେ ମରିଯିବ।
ତମ ଭାଇ ଠିକ କହିଛନ୍ତି ରୂପା। ଚାଲୁଥିବା ମଣିଷ ପାଇଁ କେବେ ବି ବାଟ ସରିଯାଏନି। ବାଟ ସେଇଠି ସରିଯାଏ ଯୋଉଠି ପାଦ ଥକିଯାଏ, ଯୋଉଠି ପାଦ ଅଟକିଯାଏ। ମୁଁ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତମ ପାଦ କେବେ ବି ଥକି ନଯାଉ କି ତମ ବାଟ କେବେ ବି ସରି ନଯାଉ। ମୁଁ ଆସୁଛି।
ଆମ ବାଟ କୁଆଡେ?
ଆମ ବାଟ ସିଆଡ଼େ, ପାଦ ନବ ଯୁଆଡ଼େ।
ଯୋଉଠି ସଞ୍ଜ ସେଇଠି ଘର।
ଅନ୍ଧାର ରାତି ଆମର ସାଥୀ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଏଇ କଥାଟାକୁ ମନକୁ ବୁଝେଇ ଦେବାକୁ ପଡିବ ଲୋ ସତୀ।
ଯେତେ ବୁଝେଇଲେ ବି ବେଇମାନି ଆଖି ବୁଝୁନି କି ଲୁହ ବି ବୁଝୁନି।
ଆଲୋ, କେମିତି ବୁଝିବ?